ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଆସିଗଲା ସରକାରଙ୍କ ନୂଆ ଚିଠି। ଏଥର କଥାବାର୍ତ୍ତା ନାହିଁ, ସିଧା ଦରମା ବନ୍ଦ। ସମସ୍ତେ ଏହି କାମ କରିବାକୁ ବାଧ୍ୟ। ଆସିଗଲା କଡ଼ା ନିର୍ଦ୍ଦେଶ। ଦେଖିବା ଏଇ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେଣୁ ଚାଲନ୍ତୁ ଦେଖିବା, ଏଇ ଯୋଉ ଚିଠିଟି ଆସିଛି, ଏଇ ଚିଠିରେ କ୍ଲିୟର କଟ୍ ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ। ଓଡ଼ିଶା ସରକାରଙ୍କର ଏଇ ଚିଠିଟି ଆସିଛି। ତାରିଖ ଦେଖନ୍ତୁ, 25/7/2024ର ଏଇ ଚିଠିଟି। ଚିଠି ସଂଖ୍ୟା ଲେଖା ହେଇଛି ଏବଂ ଆପଣମାନେ ଉପରେ ହେଡିଂ ଦେଖିପାରୁଥିବେ, କାର୍ଯ୍ୟାଳୟ ଆଦେଶ। ଅର୍ଥାତ୍ ଆଦେଶ ଦିଆହେଇଛି, କଡ଼ା ନିର୍ଦ୍ଦେଶ ଦିଆହେଇଛି। କ'ଣ ଦିଆହେଇଛି, ଚାଲନ୍ତୁ ଚିଠି ପଢିବା ଆଉ ଦେଖିବା କ'ଣ ଡିଟେଲ୍ସ ତଥ୍ୟ ଲେଖା ହେଇଛି। ତ ଏଠି ଦେଖନ୍ତୁ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଅଧିସୂଚନା ସଂଖ୍ୟା ଏତିକି, ତାରିଖ 13/8/2019 ଦ୍ୱାରା ଓଡ଼ିଶା ସରକାରୀ ଭାଷା ନିୟମାବଳୀ 2016ର ସଂଶୋଧନ କରି ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଅଧିକାରୀମାନଙ୍କୁ ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ପର୍ଯ୍ୟାପ୍ତ ବ୍ୟବହାର ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ସରକାରୀ କାର୍ଯ୍ୟ ଯାହା ବି ହବ, ସବୁ ଓଡ଼ିଆ ଭାଷାରେ ହବ। କାର୍ଯ୍ୟ ଯେକୌଣସି ଅଧିକାରୀ ଅଛନ୍ତି ସରକାରଙ୍କ ଅଧୀନରେ, ରାଜ୍ୟ ସରକାରଙ୍କ ଅଧୀନରେ, ସେମାନେ ଓଡ଼ିଆ ଭାଷାରେ କାର୍ଯ୍ୟ କରିବାକୁ ନିହାତି ଭାବରେ କରିବେ। ଓଡ଼ିଆ ଭାଷାର ପର୍ଯ୍ୟାପ୍ତ ବ୍ୟବହାର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଖିଲାପ ହେଲେ ଦଣ୍ଡ ବିଧାନ ପ୍ରାବଧାନ କରାଯାଇଛି। ଅର୍ଥାତ୍ ଆପଣ ଯଦି ଓଡ଼ିଆ ଭାଷାରେ କାମ ନ କରିବେ, ତାହେଲେ ଆପଣମାନଙ୍କୁ ଦଣ୍ଡ ବିଧାନ ମଧ୍ୟ ଦିଆଯିବ। ଦଣ୍ଡ ହେଇପାରେ। ଦଣ୍ଡରେ କ'ଣ ନା ଦଣ୍ଡ ପାଇଁ ହେଲେ ଦରମା ବନ୍ଦ ସାଙ୍ଗେ ସାଙ୍ଗେ ହବ। ତେଣୁ ଆପଣମାନେ କ'ଣ କରିବେ ନା ବର୍ତ୍ତମାନ ରାଜ୍ୟ ସରକାରଙ୍କ ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ପ୍ରୟୋଗ ନିମନ୍ତେ ପ୍ରାଧାନ୍ୟ ଦେଉଥିବାରୁ ଅନୁଷ୍ଠାନର ସମସ୍ତ ଅଧିକାରୀ କର୍ମଚାରୀମାନେ ବର୍ତ୍ତମାନ ଠାରୁ ନଥି କାର୍ଯ୍ୟ ଓଡ଼ିଆ ଭାଷାରେ କରାଇବାକୁ ଜଣାଇ ଦିଆଯାଉଛି। ଅର୍ଥାତ୍ ୟା ପରେ ଆଜିଠୁ, ଅର୍ଥାତ୍ 25/7/2024 ପରଠୁ ଓଡ଼ିଆ ଭାଷାରେ ସମସ୍ତ ଚିଠି ଲେଖାଯିବ ଏବଂ ଯେକୌଣସି ଅଫିସିଆଲ ୱାର୍କ ହବ, ସମସ୍ତ କ'ଣ ହବ ନା ଓଡ଼ିଆ ଭାଷାର ହବ। ଧନ୍ୟବାଦ।